ଗଜପତି ଜିଲ୍ଲାର ବାସିନ୍ଦାଙ୍କ ମନର କୋକିଆ ଭୟର ବାତାବରଣ ଖେଳିଯାଇଛି। କାରଣ କରୋନା ଭୂତାଣୁର ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହାର ପ୍ରଭାବ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତିଙ୍କ ମନ ବିଚଳିତ ମାନସିକତାରେ ଅତିବାହିତ ହୋଇଗଲାଣି, କମିବାର ନାମ ନେଉନାହିଁ। ପାରଳାଖେମୁଣ୍ଡି ପୌର ପରିଷଦରୁ କରୋନା ଯୋଦ୍ଧା ଏବଂ ମାଟିଆ ସାହି, ନଡ଼ିଆ ତୋଟା ସାହି, ଧୋବା ସାହି, ଗାର୍ଲସ ହାଇସ୍କୁଲ ଛକ, କଲେଜ ଛକ ଓ ରାଣୀପେଣ୍ଠରୁ ଚିହ୍ନଟ ହୋଇଥିବା ପ୍ରକାଶ କରିଛନ୍ତି। ଏହିସବୁ ଜନବସତି ମଧ୍ୟ ହୋଇଥିବାରୁ ଲୋକଙ୍କ ଚିନ୍ତାର ବିଷୟ ପାଲଟିଛି। ଆଜି ପାରଳାଖେମୁଣ୍ଡିର ସଂକ୍ରମିତ ହୋଇଥିବା ସାହିଗୁଡ଼ିକ ନଡ଼ିଆତୋଟା ସାହି, ସୁଭାଷ ନଗର, ଗାର୍ଲସ ହାଇସ୍କୁଲ ରୋଡ ପ୍ରମୁଖ ସାହିଗୁଡ଼ିକ ସାନିଟାଇଜ କରିବା ସହ ସିଲ୍ କରାଯାଇଛି। ଜିଲ୍ଲାପାଳ ଅନୁପମ ସାହ, କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷା ସାରା ଶର୍ମା ପ୍ରମୁଖ ଉପସ୍ଥିତିରେ ସିଲ୍ କରିଥିବା ଜଣାପଡ଼ିଛି।
ପାରଳାଖେମୁଣ୍ଡି ପୌର ପରିଷଦରେ ଆମେ ଏହା ପୂର୍ବରୁ ମଧ୍ୟ ଆମର ବିଶୋଧନ କାର୍ଯ୍ୟକ୍ରମ ଜାରି ରହିଥିଲା। ପ୍ରତି ସାହିଗୁଡ଼ିରେ ଆମେ ବିଶୋଧନ କରିଥିଲୁ। ଆଉ ବର୍ତ୍ତମାନ ଯେହେତୁ ସାରା ରାଜ୍ୟରେ ଏଇ କରୋନା ପ୍ରାଦୁର୍ଭାବ ବୃଦ୍ଧି ପାଇଛି, ସେହି ପରିପ୍ରେକ୍ଷୀରେ ମଧ୍ୟ ଆମର ପାରଳାଖେମୁଣ୍ଡି ପୌର ପରିଷଦର ବିଭିନ୍ନ ୱାର୍ଡ଼ରେ ମଧ୍ୟ ଆମର ବର୍ତ୍ତମାନ ବାହାରିଛି, ଯେଉଁଦ୍ୱାରା କି ଆମେ ବର୍ତ୍ତମାନ ବି ପ୍ରତି କଣ୍ଟେନମେଣ୍ଟ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ କରାଯାଇଛି। ସୁଭାଷ ନଗର କଥା କୁହନ୍ତୁ, ବର୍ତ୍ତମାନ ଓଡ଼ିଆ ଭଣ୍ଡାରୀ ସାହି କଥା କୁହନ୍ତୁ, ନଡ଼ିଆ ତୋଟା ସାହି କଥା କୁହନ୍ତୁ, ଏସବୁ ଆମର କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏବଂ ପ୍ରଥମେ ଆମେ ଏଇ ଆଜି ସକାଳୁ ଆପଣ ଏଇ ଫାୟାର ସର୍ଭିସ୍ ଦ୍ୱାରା ଆମେ ସିଞ୍ଚନ କରିଲୁ ହାଇଡ୍ରୋ କ୍ଲୋରାଇଡ଼୍ ସଲ୍ୟୁସନ୍କୁ ଏବଂ ବ୍ଲିଚିଂ ମଧ୍ୟ ସଲ୍ୟୁସନ୍ କରାଯାଇଛି ଏବଂ ବ୍ୟାରିକେଡ଼ ମଧ୍ୟ କରାଯାଇଛି। ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଏଏନ୍ଏମ୍ ଦିଦି ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ସେମାନେ ଯେଉଁ ଆକ୍ଟିଭ୍ ସର୍ଭେଲେନ୍ସ କରିବେ ଏବଂ ଯାହାର ଯେକୌଣସି ସିମ୍ପଟମ୍ ଥିବ, ସେ ଅନୁଯାୟୀ ବି ଆଗାମୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆମ ସମସ୍ତଙ୍କ ଲକ୍ଷ୍ୟ ରହିଛି କିପରି ଭାବେ ଏହି କଣ୍ଟେନମେଣ୍ଟ ଜୋନ୍ରୁ ଆଉ ଆଗକୁ କିପରି ଏହା ନ ବ୍ୟାପିବ, ସେ ଆମର ମୂଳ ଲକ୍ଷ୍ୟ।
ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଶା।